ଆଜି ଲୋକସଭାରେ ଟ୍ରିପଲ ତଲାକ ବିଧେୟକ ଉପରେ ଆଲୋଚନା। ପାଖାପାଖି 4 ଘଣ୍ଟା ହେବ ଚର୍ଚ୍ଚା। ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ବିଜେପି ଓ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି। ଶ୍ରୀମନ୍ଦିରରେ ନୀତି ବିଭ୍ରାଟ। ସେବାୟତଙ୍କ ପ୍ରାପ୍ୟ ପାଉଣା ନେଇ ଦେଖାଦେଇଛି ଅସନ୍ତୋଷ। 4 ଘଣ୍ଟା ବିଳମ୍ବରେ ଚାଲିଛି ନୀତି। ପହିଲି ଭୋଗ ନୀତି ମଧ୍ୟ ବିଳମ୍ବ ସମ୍ଭାବନା। ରାଉରକେଲା ଓକିଲ ସଂଘ ପକ୍ଷରୁ ଦିନିକିଆ ଅର୍ଥନୈତିକ ଅବରୋଧ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ସହିତ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଆନ୍ଦୋଳନ। ସେପଟେ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ବନ୍ଦ ପାଳନ। ଭିଜିଲାନ୍ସ ଜାଲରେ ବାଲିଆପାଳ ପଞ୍ଚୁସାହି ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋରଞ୍ଜନ ବାରିକଙ୍କ ଘରେ ରେଡ୍। ଖନ୍ତାପଡ଼ା ବାସଭବନ ସମେତ 6ଟି ସ୍ଥାନରେ ଚଢ଼ାଉ। ଏବଂ ଖୋର୍ଦ୍ଧାରେ ସିରିଜ ଲୁଟ୍। ଗୋଟେ ରାତିରେ ସହରର ବିଭିନ୍ନ ଦୋକାନରୁ ସଟର ତାଡ଼ି ଲୁଟି ନେଲେ ଦୁର୍ବୃତ୍ତ। ସେପଟେ କେନ୍ଦ୍ରାପଡ଼ା ମାର୍ଶାଘାଇରେ ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍।